ଏ ହେଉଛି ବଡ଼ଚଣା ବ୍ଲକ ଶୁଖୁଆପଡ଼ା ଗାଁ। ପାଖାପାଖି 60ଟି ପରିବାରର 600ରୁ ଉର୍ଦ୍ଧ୍ୱ କାରିଗର ପଥର ଶିଳ୍ପକୁ କୌଳିକ ବୃତ୍ତି ଭାବରେ ଆପଣାଇଛନ୍ତି। ଗାଁ ଭିତରକୁ ପଶିବା ମାତ୍ରେ ଶୁଭେ ଶିଳ୍ପୀର ନିହଣ ମୁଗୁରର ଠକ୍ ଠାକ୍ ଶବ୍ଦ। ମୁଣ୍ଡଝାଳ ତୁଣ୍ଡରେ ମାରି ଶିଳ୍ପୀ ନିର୍ଜୀବ ପଥର ଦେହରେ ଫୁଟାଉଥାଏ ଅନନ୍ୟ କଳା କାରିଗରୀ। ଏହି ଗାଁ କାରିଗରଙ୍କର କଳାକୃତି ଦେଖିଲେ ଯେ କେହି ଘଡ଼ି ଅଟକିଯିବ। ବଡ଼ ବଡ଼ ପଥରକୁ ବିଭିନ୍ନ ଆକୃତିରେ କାଟି ସେଥିରେ ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ଯଥା ଚକି, ଶିଳ, ଶିଳପୁଆ, ଚଉଁରା, ପଥରର ବାସନ, ଦୀପଦାନୀ ସହ ବିଭିନ୍ନ କିସମର ମୂର୍ତ୍ତି ନିର୍ମାଣ କରିବାରେ ବେଶ୍ ସିଦ୍ଧହସ୍ତ ଏହି ଗାଁର ପଥର କାରିଗର। ସମୟ ବଦଳିବା ସହିତ ନିର୍ମାଣ ଶୈଳୀ ମଧ୍ୟ ବଦଳିଛି, ଯାହାକୁ ଆପଣାଇଛନ୍ତି ଶୁଖୁଆପଡ଼ା ଗାଁର ପଥର କାରିଗର। ବିଭିନ୍ନ ପ୍ରକାର ଯନ୍ତ୍ରପାତି ବ୍ୟବହାର କରି ନିର୍ମାଣ କାର୍ଯ୍ୟକୁ ସହଜ କରିପାରୁଛନ୍ତି। ମାତ୍ର ଉପଯୁକ୍ତ କଞ୍ଚାମାଲର ଅଭାବ ଓ ବଜାର ଚାହିଦା ଅଭାବ ଏବେ ସେମାନଙ୍କ ଆଗରେ ପ୍ରମୁଖ ସମସ୍ୟା ହୋଇ ଛିଡ଼ା ହୋଇଛି।
ଗୁଜୁରାଟ, ହରିୟାଣା, ପଞ୍ଜାବ, ଦିଲ୍ଲୀ, ଅଯୋଧ୍ୟା ଏମିତି କାମ କରୁଛନ୍ତି ଏବଂ 200 300 ଲୋକ ଆମ ଗାଁରେ କାମ କରୁଛନ୍ତି। ଏଠି ସମସ୍ୟା ହେଉଛି, ବଡ଼ ସମସ୍ୟା ଯେ ଆମର ଯେଉଁ ପ୍ରଡ଼କ୍ଟ ହେଉଛି ତାକୁ ବିକ୍ରି କରିବାକୁ ଆମେ କିଛି ମାର୍କେଟ ପାଉନୁ। ଯଦି ଆମର ଏଠି ଗୋଟେ ଇଣ୍ଟରନ୍ୟାସନାଲ୍ ମାର୍କେଟ କରାଯାଆନ୍ତା, ତାହେଲେ ଆମ କାମ ସବୁ ବିକ୍ରି ହେଇଯାନ୍ତା ଏବଂ ଗାଁ ଲୋକମାନେ ବାହାରୁ ପଳେଇ ଆସନ୍ତେ ଗାଁକୁ।
25 ବର୍ଷ 30 ବର୍ଷ ହେଇଗଲାଣି, କିନ୍ତୁ ଆ ଦେହରେ ଆମେ ବେନିଫିଟ୍ କିଛି ପାଉନୁ। ଏହା ଆମକୁ ସବୁ ପ୍ରକାର ଅସୁବିଧାରେ ଆମେ ସମ୍ମୁଖୀନ। କିନ୍ତୁ ଭଲ ଭଲ ବ୍ୟବସାୟୀ, ବଡ଼ ବଡ଼ କାରିଗର ସେମାନେ ସବୁ ଫାଇଦା ମାନି ନେଉଛନ୍ତି। ତେଣୁକରି ଆମକୁ ଲୋନ୍ କି ଭଲ ମନ୍ଦ ଏସବୁ ସହଯୋଗ କିଛି ନାହିଁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦିନ ଥିଲା ଏହି ଗାଁର ପଥର କାରିଗରମାନେ ପୁରୀ ଶ୍ରୀମନ୍ଦିର ସିଂହଦ୍ୱାରର ଜୟ ବିଜୟ ମୂର୍ତ୍ତି ନିର୍ମାଣ କରିବା ସହ ଉତ୍ତରପ୍ରଦେଶର ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାୟାବତୀଙ୍କ ହାତୀ ନିର୍ମାଣ କରି ଜାତୀୟ ସ୍ତରରେ ଗାଁ ପାଇଁ ଗୌରବ ଆଣିଥିଲେ। ଏଥିପାଇଁ ପୂର୍ବ ସରକାର ଶୁଖୁଆପଡ଼ା ଗାଁକୁ ଶିଳ୍ପଗ୍ରାମ ବା କ୍ରାଫ୍ଟ ଭିଲେଜ ଭାବରେ ଘୋଷଣା କରିଥିଲେ। ମାତ୍ର ତାହା କେବଳ ଘୋଷଣାରେ ରହିଯାଇଛି। ଏହି ଗାଁରେ ଥିବା 600 ପଥର କାରିଗରଙ୍କ ମଧ୍ୟରୁ କାମଧନ୍ଦା ଅଭାବରୁ ପାଖାପାଖି 300 କାରିଗର ସୁଦୂର ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ ଓ ପଞ୍ଜାବ ଭଳି ରାଜ୍ୟରେ ଯାଇ ପଥର କାମ କରୁଛନ୍ତି। ନିଜ ହାତର ଯାଦୁ ପାଇଁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା କାରିଗରଙ୍କ ପାଇଁ କଞ୍ଚାମାଲ ପ୍ରମୁଖ ସମସ୍ୟା ପାଲଟିଛି।
ପଥର ତ ସଫିସିଏଣ୍ଟ ମିଳୁନି, ସରକାର ଦେଉନାହାନ୍ତି। କଲା ବହୁତ ଧଡ଼ପକଡ଼ ବିକ୍ରି ଯାହା ଡିମାଣ୍ଡ ଅଛି, ପଥର ଆଣିକି କାମ କଲା ବେଳକୁ ମୂଲ ମଜୁରୀ ପଡ଼ୁନି।
ଯେ କେତେ କାରିଗର ଏ ଗାଁରେ ଅଛନ୍ତି, କେତେ କାମ?
600 ଲୋକ ଅଛନ୍ତି। ବହୁତ ଲୋକ ବାହାରେ କାମ କରୁଛନ୍ତି, ଏଠି କାମ କରୁନାହାନ୍ତି। ବାହାରେ ଅଧିକା ମଜୁରୀ, ଓଡ଼ିଶାରେ ତ ମଜୁରୀ 400 500ରୁ ଅଧିକା କେହି ଦେବାକୁ ରାଜି ହେଉନାହାନ୍ତି।
ଏଇଠି ଦେଖିଲି ସେମାନେ ପଥରର ବିଭିନ୍ନ ପ୍ରକାର ମୂର୍ତ୍ତି ଠାରୁ ଆରମ୍ଭ କରି ଘରକରଣା ଜିନିଷ ତିଆରି କରୁଛନ୍ତି। ତାଙ୍କ କାରିଗରୀ ବହୁତ ଭଲ, ବହୁତ ମାନେ ବହୁତ ସମୟ ଯାଏ ଚାଲୁଛି, ଲାଷ୍ଟିଂ କରୁଛି। ସେଇଥିପାଇଁ ମୁଁ ବହୁତ ଥର ଆସି ନେବା ପରେ ପୁଣି ନିଜ ପାଇଁ ବି ନେବାକୁ ଆସିଛି।
ଶୁଖୁଆପଡ଼ା ଶିଳ୍ପୀ ଗାଁର ମୌଳିକ ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେଲେ କାରିଗରଙ୍କ ଅର୍ଥନୈତିକ ଅଭିବୃଦ୍ଧି ହୋଇପାରନ୍ତା।
ପଥର ଶିଳ୍ପକୁ କୌଳିକ ବୃତ୍ତି ଭାବେ ଦୀର୍ଘ ବର୍ଷ ଧରି ଶୁଖୁଆପଡ଼ାର ଶିଳ୍ପୀମାନେ ଆପଣେଇ ନେଇଥିବା ବେଳେ ସେମାନଙ୍କ ସମ୍ମୁଖରେ ଅନେକ ସମସ୍ୟା ରହିଛି। ତେବେ ପୂର୍ବରୁ ସରକାର ଏହି ଗାଁକୁ ଶିଳ୍ପୀ ଗ୍ରାମ ଭାବରେ ଘୋଷଣା କରିଥିଲେ ମଧ୍ୟ ଏଯାବତ୍ କାରିଗରଙ୍କୁ କୌଣସି ସରକାରୀ ସୁବିଧା ସୁଯୋଗ ମିଳିନଥିବାରୁ ସେମାନଙ୍କ ଭିତରେ ଅସନ୍ତୋଷ ରହିଛି। ତେବେ ସରକାର ଏହି ଶୁଖୁଆପଡ଼ା ଗାଁର କାରିଗରମାନଙ୍କୁ ସମସ୍ତ ପ୍ରକାର ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଯାଜପୁର ବିମଳ ପତି, କନକ ନ୍ୟୁଜ୍।